ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଆମର ଏ ଓଡ଼ିଆ ଟିଚର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆପଣମାନେ ଥମ୍ବନେଲ୍ ଦେଖି ଜାଣିଥିବେ ଯେ ଆଜିର ଏଇ ଭିଡ଼ିଓଟି କାହା ଉପରେ ଅଛି। ତ ନିଶ୍ଚିତ ଭାବରେ ଆମେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ 2026-27 ମସିହାର ବର୍ତ୍ତମାନ ଜୁନ୍ ମାସ କମ୍ପ୍ଲିଟ୍ ହେବାକୁ ଯାଉଛି, ତ ଜୁଲାଇ ମାସ ଆରମ୍ଭ ହେବାକୁ ଯାଉଛି। ତ ସେଇ ମାସରେ ଆପଣମାନଙ୍କର ଏପର୍ଯ୍ୟନ୍ତ ଶିକ୍ଷାବର୍ଷ 2026-27ରେ କ୍ଲଷ୍ଟର ଲେବୁଲ୍ ମିଟିଂ ଆରମ୍ଭ କରାଯାଏ ନାହିଁ। ତ ଜୁଲାଇ ମାସରୁ ପ୍ରଥମ କାର୍ଯ୍ୟକ୍ରମଟି ଆରମ୍ଭ ହେଉଛି, MCM meeting, ଯେଉଁଟାକି ଆପଣମାନେ କ୍ଲଷ୍ଟର ଲେବୁଲ୍ ମିଟିଂ କହିପାରନ୍ତି, ନଚେତ୍ MCM କହିପାରନ୍ତି। ତ ତାରି ଉପରେ ନୂଆ ପାଠ୍ୟପୁସ୍ତକକୁ ନେଇ, ନୂଆ ପାଠ ଯୋଜନା, ପଞ୍ଚପଦୀ ଏସବୁକୁ ନେଇ ଏଇ ମିଟିଂଟି ହେଇଯାଇ ପାରିଥାଏ। ତ ତା ଉପରେ ଆମେ ବିସ୍ତାର ଭାବରେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଆମେ ଉପାଦେୟ ଭିଡ଼ିଓ ଗୁଡ଼ିକ ଆମ ଚ୍ୟାନେଲ ମାଧ୍ୟମରେ ଉପଲବ୍ଧ କରାଉଛୁ। ଆପଣମାନଙ୍କୁ ପୁନର୍ବାର ରିକ୍ୱେଷ୍ଟ, ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆସିଛି ଏଇ ଚିଠିଟି Director of Teacher Education and SCERT Odisha ଭୁବନେଶ୍ୱରଙ୍କ ନିକଟରୁ। 3925 ଅଛି। 25/6/2026 ତାରିଖରେ ଏହି ଚିଠିଟି ଆସିଛି। Deputy Director to SCERT Odisha Bhubaneswar ଫ୍ରମ୍ଙ୍କ ନିକଟରୁ ଆସିଛି। ଟୁ ଆସିଛି the principal of all DIET of the state। ତ ସମସ୍ତ ଡାଇଟ୍କୁ ଏ ଚିଠିଟି ଆସିଛି, sharing the content of first monthly cluster level meeting। ତ ପ୍ରଥମ କ୍ଲଷ୍ଟର ଲେବୁଲ୍ ମିଟିଂ 2026-27 ଶିକ୍ଷାବର୍ଷ ପାଇଁ। Madam, sir, inviting to reference to the subject cited above, I am direct to inform you that the first cluster level meeting will be conducted in July 2026 in the context SCERT and OSEPA have been designed କରିଛନ୍ତି। Content the meeting which has been shared all principal and DIET faculty କୁ ଦିଆଯାଇଛି 24/6/2026ରେ ଭର୍ଚୁଆଲ୍ ମିଟିଂ ମାଧ୍ୟମରେ। ତ same content will be discussed ହେବ ଫାର୍ଷ୍ଟ କ୍ଲଷ୍ଟର ଲେବୁଲ୍ ମିଟିଂରେ, ଯାହାକି there are therefore request to conduct orientation program କରିବେ CRCC ମାନଙ୍କୁ ନେଇକି ଫିଜିକାଲ୍ ମୋଡ଼୍ରେ ପ୍ରତି ଡାଇଟ୍ରେ। ତ ସେମାନେ ଯାଇ କ୍ଲଷ୍ଟର ଲେବୁଲ୍ ମିଟିଂରେ ଆଲୋଚନା କରିବେ। ତ ଚାଲନ୍ତୁ ଆମେ ଦେଖିବା ବିଷୟବସ୍ତୁ ଗୁଡ଼ିକ କ'ଣ ଅଛି। ନିଶ୍ଚିତ ଭାବରେ ଆପଣମାନଙ୍କର ଜାଣିବାର ଆବଶ୍ୟକତା ଅଛି, କାରଣ ଏହାକୁ ଜାଣିଲେ ଆପଣମାନେ କ୍ଲଷ୍ଟର ଲେବୁଲ୍ରେ ମିଟିଂରେ ଆଲୋଚନା ଯାହା ହେବ ତାହାକୁ ଆଉ ଥରେ ରିପିଟ୍ କରିକି ଜାଣିପାରିବେ। ତାପରେ ଆପଣମାନଙ୍କର ବିଦ୍ୟାଳୟରେ କାର୍ଯ୍ୟକ୍ରମ କରିବେ। ତ କାର୍ଯ୍ୟସୂଚୀ କ'ଣ ଅଛି, କେତେଟାରୁ ଆରମ୍ଭ ହେବ, ନୂତନ ଭାବରେ କ'ଣ ପରିବର୍ତ୍ତନ ହେଇଛି? ତ ଦେଖନ୍ତୁ, ବର୍ତ୍ତମାନ କ୍ରମିକ ନମ୍ବର 1ରେ ଅଛି ସ୍ୱାଗତ ଏବଂ କାର୍ଯ୍ୟସୂଚୀର ସୂଚନା ପ୍ରଦାନ। ସମୟ ଅବଧି ଅଛି 10ଟାରୁ, ସକାଳ 10ଟାରୁ 10ଟା 15 ସମୟ। ତ ସମୁଦାୟ ଆପଣମାନେ 10ଟାରୁ 4ଟା ପର୍ଯ୍ୟନ୍ତ ଏଇ ବୈଠକଟି କରାଯିବ, MCM ମିଟିଂଟି କରାଯିବ। 2 ନମ୍ବର ଅଛି ଚଳିତ ଶିକ୍ଷାବର୍ଷର ମାସିକ କ୍ଲଷ୍ଟର ସ୍ତରୀୟର ସ୍ୱତନ୍ତ୍ରତା କ'ଣ ଅଛି, ତାହା ମଧ୍ୟ ଆପଣମାନଙ୍କର 10ଟା 15ରୁ 10ଟା 30 ପର୍ଯ୍ୟନ୍ତ ହେବ। ବାର୍ଷିକ କାର୍ଯ୍ୟ ଯୋଜନା, ବିଦ୍ୟାଳୟ ସମୟ ନିର୍ଘଣ୍ଟ, ଶିକ୍ଷଣ ଫଳାଫଳ ପୁସ୍ତିକା, ଶୈକ୍ଷିକ କ୍ୟାଲେଣ୍ଡର, ଇଏ ମଧ୍ୟ 10ଟା 30ରୁ 11ଟା 30 ପର୍ଯ୍ୟନ୍ତ ଆଲୋଚନା କରାଯିବ। ତାପରେ ଆପଣଙ୍କର 4 ନମ୍ବର ଅଛି ଯାଦୁପେଡ଼ି, 11ଟା 30ରୁ 12ଟା 30। ତାପରେ ଆପଣମାନଙ୍କର 5 ନମ୍ବର ଅଛି ଖେଳଭିତ୍ତିକ କାର୍ଯ୍ୟ ପାଇଁ ପୁସ୍ତିକା, ଯାହାକି ଶିଶୁ ବାଟିକା, 12ଟା 30ରୁ 12ଟା 50 ପର୍ଯ୍ୟନ୍ତ। ତାପରେ ଆପଣମାନଙ୍କର ପ୍ରାରମ୍ଭିକ ସ୍ତର ଆକଳନ ରୂପରେଖ, ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 2026-27 ମସିହାର, ଯାହାକି 12ଟା 50ରୁ 1:15। ଏହାପରେ ଶିକ୍ଷଣ ସୋପାନ ରେଜିଷ୍ଟର 1:15ରୁ 1:30 ପର୍ଯ୍ୟନ୍ତ। ତ ଆପଣମାନଙ୍କର ଏଠାରେ ଆପଣମାନଙ୍କର ଆଗ ଭଳି 1ରେ ସମାପ୍ତି ହେଉନାହିଁ, 1:30ରେ ସମାପ୍ତି ହେଉଛି। ତାପରେ ଆପଣମାନଙ୍କର ମଧ୍ୟାହ୍ନ ଭୋଜନ ବିରତି କାର୍ଯ୍ୟକ୍ରମ ରହିବ 1:30ରୁ 2ଟା 15, ଯାହାକି 45 ମିନିଟ୍ ଧରି। ତାପରେ 8 ନମ୍ବର ରହିଛି ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା, ଯାହାକି ବେଷ୍ଟ ପ୍ରାକ୍ଟିସେସ୍, ପୂର୍ବ ମାସ ଭଳି ଆଲୋଚନା ହେବ 2ଟା 15ରୁ 2ଟା 45। ତାପରେ 9ରେ ହେଉଛି ଅନଲାଇନ୍ କଣ୍ଟେଣ୍ଟ, ଯାହା ଅନଲାଇନ୍ରେ ଯାହା କିଛି ଅଛି, 2ଟା 45ରୁ 3ଟା 15। ତାପରେ ସ୍କୁଲ ସେଫ୍ଟି ଉପରେ ଆଲୋଚନା କରାଯିବ, 10 ନମ୍ବର ପଏଣ୍ଟରେ ଅଛି 3ଟା 15ରୁ 3ଟା 30। ତାପରେ ସଂକ୍ଷେପରେ ମୁଁ କ'ଣ ଶିଖିଲି ଓ ନ୍ୟସ୍ତ କାର୍ଯ୍ୟ କ'ଣ ଅଛି, ତ ତାହା 3ଟା 30ରୁ 4ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିବ। ଏଇଭଳି 10ଟାରୁ 4ଟା ଆପଣମାନଙ୍କର କାର୍ଯ୍ୟକ୍ରମଟି ରହିବ। ତ ବୈଠକ ବିଷୟରେ କ'ଣ ଦେଖନ୍ତୁ ଯେ ଚଳିତ ଶିକ୍ଷାବର୍ଷରେ ମାସିକ କ୍ଲଷ୍ଟର ଯେଉଁ ବୈଠକ 2026 ମସିହାକୁ ଜୁଲାଇରୁ 2027 ଫେବୃଆରୀ ପର୍ଯ୍ୟନ୍ତ ହେବ। ତ ଆପଣମାନଙ୍କର ଜୁଲାଇ 2026ରୁ ଆରମ୍ଭ ହେବ, 27 2000 ଫେବୃଆରୀରେ କମ୍ପ୍ଲିଟ୍ ହେବ। ଓଡ଼ିଶାର ସମସ୍ତ କ୍ଲଷ୍ଟରରେ ନିର୍ଦ୍ଧାରିତ ଦିବସରେ, ଯାହାକି ଦିବସ ଏହାକୁ ସ୍ଥିରୀକୃତ କରାଯାଇ ନାହିଁ, 10ଟାରୁ 4ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆଉ ଚିଠି ଅନୁସାରେ ସମସ୍ତ CRCC ମାନେ ଡାଇଟ୍ରେ ପ୍ରଶିକ୍ଷଣ ନେବେ। କ୍ଲଷ୍ଟର ଲେବୁଲରେ ଆସି ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଦକ୍ଷତା ବୃଦ୍ଧି କରିବା ନିମନ୍ତେ ବୈଠକ ଗୁଡ଼ିକ କରିବେ। ପ୍ରଥମେ ତ ଆମେ ବୈଠକର ସାଧାରଣ ନିୟମ ବିଷୟରେ ଆମେ ଟିକେ ଜାଣିବା ପାଇଁ ଚାହିଁବା ଯେ ବୈଠକ ପୂର୍ବରୁ ବୈଠକ ସମୟରେ, ବୈଠକ ପରେ। ସିଆର୍ସିସି ମାନେ ବୈଠକ ପୂର୍ବରୁ କେଉଁ ଜାଗାରେ ବୈଠକ କରିବେ ତାହା ସ୍ଥାନ ନିର୍ଦ୍ଧାରଣ କରିବେ। ତାପରେ କାର୍ଯ୍ୟସୂଚୀ ଏସବୁ ବିଷୟରେ ସୂଚନା ପ୍ରଦାନ କରିବେ। ତାପରେ ସିଆର୍ସିସି ମାନେ ନିଜେ ପ୍ରସ୍ତୁତ ରହିବେ କାର୍ଯ୍ୟସୂଚୀ ଅନୁସାରେ। ବୈଠକ ହେବାକୁ ଥିବା ଡେମୋ ପାଇଁ ସିଆର୍ସିସିଙ୍କୁ ନିଜକୁ ପ୍ରସ୍ତୁତ କରିବେ। ସିଆର୍ସିସି ବୈଠକ ବ୍ୟବହୃତ ହେବାକୁ ଥିବା ସୂଚନା ତଥ୍ୟଫର୍ଦ୍ଦ ଗୁଡ଼ିକୁ ପୂର୍ବରୁ ପ୍ରିଣ୍ଟ କରି ରଖିବେ ଓ ବୈଠକରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରିବେ। ବୈଠକ ପୂର୍ବରୁ ଗ୍ୟାଲେରୀ କାର୍ଯ୍ୟ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ସିଆର୍ସିସି ବ୍ୟବସ୍ଥା କରିବେ, ଯାହାକି ବୈଠକ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ସାମଗ୍ରୀ ନିଜ ସାଥିରେ ନେଇକି ଆସିବେ। ତା ପୂର୍ବରୁ ସେ ସୂଚନା ପ୍ରଦାନ କରିବେ। ତାପରେ ବୈଠକ ସମୟରେ ସିଆର୍ସିସି ସଠିକ୍ ସମୟରେ ବୈଠକଟିକୁ ଆରମ୍ଭ କରିବେ, କାର୍ଯ୍ୟସୂଚୀ ଅନୁସାରେ ପରିଚାଳନା କରିବେ, ଯୁକ୍ତିଯୁକ୍ତ ଭାବରେ ନିଜର ମନକୁ ଉପସ୍ଥାପନ କରିବେ। ଯେଭଳି ଭାବରେ ଶିକ୍ଷକ ଶିକ୍ଷୟିତ୍ରୀ ଯାହା ବୁଝି ନ ପାରୁଛନ୍ତି ତାହା ଡିଟେଲ୍ସ ଭାବରେ ଆଲୋଚନା କରିବେ। ତାପରେ ବୈଠକ ସମୟରେ ବାରମ୍ବାର ବାହାରକୁ ଯିବେ ନାହିଁ କି ମୋବାଇଲରେ ୟୁଜ୍ କରିବେ ନାହିଁ। ତାପରେ ଆପଣମାନଙ୍କର ଗ୍ୟାଲେରୀ ପରିଭ୍ରମଣ ସମୟରେ ନିଜ କାର୍ଯ୍ୟକ୍ରମକୁ ଜଣାଇବେ, ନିଜର ମତାମତ ମଧ୍ୟ ଦେବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଯାହା କିଛି ଆଲୋଚନା ହେବ ବୈଠକରେ ତାହା ଧ୍ୟାନର ସହ ଶୁଣିବେ। ବୈଠକ ପରେ ଆପଣଙ୍କର ବିଦ୍ୟାଳୟରେ ଯାଇ ଶିକ୍ଷକ ଶିକ୍ଷୟିତ୍ରୀ ସହିତ ଆଲୋଚନା କରିବେ, ତାର ଡିଟେଲ୍ସ ବିବରଣୀ ଲେଖିବେ, ବୈଠକର ଆଲୋଚ୍ୟ ବିଷୟବସ୍ତୁ ଶ୍ରେଣୀରେ ପ୍ରୟୋଗ କରିବେ। ତାପରେ ଅଭିନବ ପ୍ରୟୋଗ, ଯେଉଁ ନୂତନ ଭାବରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଅଛି ତାହାକୁ କିଭଳି ଭାବରେ ସମାଧାନ କରିବେ, ଲିପିବଦ୍ଧ କରି ରଖିବେ, ଫଟୋ ମଧ୍ୟ ରଖିବେ। ଆଗାମୀ ବୈଠକ ପାଇଁ କ'ଣ ପ୍ରଦତ୍ତ ନ୍ୟସ୍ତ କାର୍ଯ୍ୟଗୁଡ଼ିକ ପ୍ରୟୋଗ ପ୍ରଦର୍ଶନ ପାଇଁ ପ୍ରସ୍ତୁତ ମଧ୍ୟ ରହିବେ। ତ ଏଇ ହେଉଛି ଆପଣମାନଙ୍କର ବୈଠକର ସାଧାରଣ ନିୟମ। ତାପରେ ଆପଣମାନଙ୍କର କାର୍ଯ୍ୟସୂଚୀ, ଆପଣମାନେ ଚଳିତ ବର୍ଷର କ୍ଲଷ୍ଟର ଲେବୁଲରେ ବୈଠକ ତା ସ୍ୱତନ୍ତ୍ରତା ରହିବ, କିଭଳି ଭାବରେ କାର୍ଯ୍ୟକ୍ରମ କରିବେ। ଗ୍ୟାଲେରୀ ୱାଲ୍ ଗୋଟେ ରହିବ, ଯାହାକି ଆପଣମାନଙ୍କର ଗ୍ୟାଲେରୀ ପରିଭ୍ରମଣ ଚଳିତ ଶିକ୍ଷାବର୍ଷର ମାସିକ କ୍ୟାଲେଣ୍ଡର ବୈଠକର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତ କ'ଣ ସେଇଟା ଅଛି ଯେ ଗ୍ୟାଲେରୀରେ ଯଥାସମ୍ଭବ ସକାରାତ୍ମକ କାର୍ଯ୍ୟଗୁଡ଼ିକ ପ୍ରଦର୍ଶନ ହେବ। ଏହା ସହିତ ଶିକ୍ଷଣ କାର୍ଯ୍ୟ ସମୟରେ ପିଲା କରୁଥିବା ଭୁଲ ଗୁଡ଼ିକୁ ପ୍ରଦର୍ଶିତ ମଧ୍ୟ କରାଯାଇପାରେ। ଏହାର ସମାଧାନର ଦିଗ ଗୁଡ଼ିକ ଉପରେ ଆଲୋଚନା କରାଯିବ। ତ ଇଏ ହେଉଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କାର୍ଯ୍ୟ ସେଥିରେ ରହୁଛି, ଆଉ ପିଲାମାନଙ୍କ କାର୍ଯ୍ୟ। ପ୍ରଥମେ ଆମେ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ ଦେଖିବା ଯେ ଶ୍ରେଣୀରେ କରାଯାଉଥିବା ଅଭିନବ କାର୍ଯ୍ୟର ଭିଡ଼ିଓ, ଦୈନିକ ପାଠ ଯୋଜନା, ଶିକ୍ଷଣ ସୋପାନ ରେଜିଷ୍ଟର, ଶ୍ରେଣୀ ପରିଚାଳନାର ଭିଡ଼ିଓ, ଉତ୍ତମ ଅଭ୍ୟାସ ଗୁଡ଼ିକ ଭିଡ଼ିଓ, ପାଠ ଆଧାରିତ ଶିକ୍ଷଣ ସାମଗ୍ରୀ, ଅଭିନବ କାର୍ଯ୍ୟର ସୋପାନ, ପ୍ରଭାବ ଓ ଫଳାଫଳ ଉପରେ ବିବରଣୀ, ଶ୍ରେଣୀ ପରିଚାଳନା ସମୟରେ ଆସୁଥିବା ସୁବିଧା ଅସୁବିଧାର ସମାଧାନ କିପରି କରୁଛନ୍ତି। ଏହା ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ ଆଉ ସିଆର୍ସି ମାନଙ୍କର କାର୍ଯ୍ୟ, ଯାହାକି ଗ୍ୟାଲେରୀ ପରିଭ୍ରମଣରେ। ତାପରେ ପିଲାମାନଙ୍କର କାର୍ଯ୍ୟ ରହିବ ଯେ ପାଠ୍ୟପୁସ୍ତକ, କାର୍ଯ୍ୟପୁସ୍ତିକାର ଅଭ୍ୟାସ କାର୍ଯ୍ୟ, ପିଲାଙ୍କ ଲେଖା, ଚିତ୍ରାଙ୍କନ, ପ୍ରକଳ୍ପ କାର୍ଯ୍ୟ, ଲେଖିଲା ବେଳେ ପିଲା କରୁଥିବା ତ୍ରୁଟି, ମାନ ନିର୍ଦ୍ଧାରଣ ଫର୍ଦ୍ଦ, ପ୍ରାର୍ଥନା ସଭାରେ ପିଲାମାନେ କରୁଥିବା ଉତ୍ତମ ଅଭ୍ୟାସ, ଏଗୁଡ଼ିକ ଗ୍ୟାଲେରୀ ପରିଭ୍ରମଣରେ ଆଲୋଚନା କରାଯିବ। ତାପରେ ଆପଣମାନଙ୍କର ଶୈକ୍ଷିକ ସମ୍ବଳ, ଯେ ଶିକ୍ଷଣରେ ପାଇଁ କଥାବାର୍ତ୍ତା, କିଭଳି ଭାବରେ ଦଳଗତ କାର୍ଯ୍ୟ ହେଉଛି, ଯୋଡ଼ି କାର୍ଯ୍ୟ କରାଯିବ ଶ୍ରେଣୀ ପରିଚାଳନା ସମୟରେ। ତାପରେ ଶିକ୍ଷାର୍ଥୀଙ୍କୁ ଅନ୍ତର୍ଭୁକ୍ତ କରିବା, କିଭଳି ଭାବରେ ସମସ୍ତ ଶିକ୍ଷାର୍ଥୀଙ୍କୁ ଅନ୍ତର୍ଭୁକ୍ତ କରିବ, ଚିନ୍ତନର ବିକାଶ ପାଇଁ ପ୍ରଶ୍ନ, ତଦାରଖ, ପ୍ରତିପୃଷ୍ଠ ଓ ବହୁ ଶ୍ରେଣୀ ପରିଚାଳନା ନିମନ୍ତେ ପାଠ ଯୋଜନା ଉପରେ ଆଲୋଚନା କରାଯିବ। ବର୍ତ୍ତମାନ ଯେଉଁ ଲିଙ୍କଟି ଅଛି ସେ ଲିଙ୍କ ଉପରେ ମଧ୍ୟ ଆପଣ କ୍ଲିକ୍ କରି ତା ଡିଟେଲ୍ସ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଯେଉଁ ସୂଚନା ଫର୍ଦ୍ଦ ଅଛି ଏହାକୁ ଶ୍ରେଣୀରେ ପ୍ରୟୋଗ କିପରି କରିବେ, ଶ୍ରେଣୀ ଗୃହରେ କାର୍ଯ୍ୟଗୁଡ଼ିକ ଅନୁଭୂତି ଲିପିବଦ୍ଧ କରିବେ, ଭିଡ଼ିଓ କରି ଆଗାମୀ ମାସ ବୈଠକର ଉପସ୍ଥାପନ ପାଇଁ ପ୍ରସ୍ତୁତ ମଧ୍ୟ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆସିଲା ଯେ ଆପଣ ଯାହା କିଛି କରୁଛନ୍ତି ତାହାର ଭିଡ଼ିଓ ପ୍ରୁଫ୍ ରଖିବେ, ମୁଖ୍ୟ ଶିକ୍ଷଣ ବିନ୍ଦୁ କିପରି ପ୍ରୟୋଗ କରିଛନ୍ତି, ଭିଡ଼ିଓ, ସୁବିଧା ଅସୁବିଧା ଏସବୁ ଗୁଡ଼ିକ ଆଲୋଚନା କରାଯିବ। ତାପରେ ବାର୍ଷିକ କାର୍ଯ୍ୟ ଯୋଜନା ଗୁଡ଼ିକ ଆପଣମାନେ ଏଠାରେ ଗୋଟେ ଲିଙ୍କ୍ ଅଛି, ତାହାକୁ ଡାଉନଲୋଡ଼୍ କରି ମଧ୍ୟ ଆପଣମାନେ ପାଇପାରିବେ ଏଲିମେଣ୍ଟାରୀର। ତାପରେ ବିଦ୍ୟାଳୟ ସମୟ ନିର୍ଘଣ୍ଟ ଯେଉଁ ଅଛି 2026-27ର କାର୍ଯ୍ୟ ଦିବସ ଆପଣମାନେ 230 ଦିନ ରହିବ। 20 ଦିନ ବିଭିନ୍ନ ଆକଳନ, ଗଠନମୂଳକ, ସମାପ୍ତି ସୂଚକ, ଅନ୍ୟାନ୍ୟ ଆକଳନ ରହିବ। 20 ଦିନ ରହିବ ବାର୍ଷିକ ଉତ୍ସବ, କ୍ରୀଡ଼ା ଉତ୍ସବ, ଅନ୍ୟାନ୍ୟ ପାଳନ ଉତ୍ସବ ଗୁଡ଼ିକ ରହିବ। ତାପରେ 190 ଦିନ ଶିକ୍ଷାଦାନର ଦିବସ ରହିବ। ତେଣୁ ଆପଣମାନଙ୍କର 230 ଦିନରୁ ଆପଣମାନଙ୍କର 40 ଦିନ ଅଲଗା କାର୍ଯ୍ୟକ୍ରମ ରହିବ, 190 ଦିନ ଶିକ୍ଷା କାର୍ଯ୍ୟକ୍ରମ ରହିବ। ପ୍ରତ୍ୟେକ ଦିବସରେ, କାର୍ଯ୍ୟ ଦିବସରେ 7ଟି ପିରିୟଡ଼ ରହିବ। ସମୁଦାୟ ଗୋଟେ ସପ୍ତାହରେ 42ଟି ପିରିୟଡ଼ ରହିବ। ବିଷୟଭିତ୍ତିକ ଗୁରୁତ୍ୱ ଆଧାରରେ ପିରିୟଡ଼ ବଣ୍ଟନ କରାଯିବ। ବିଦ୍ୟାଳୟର ସମୟ ଯେଉଁ ଅଛି ଆପଣମାନଙ୍କର R1, R2, R3। ଏ ହେଉଛି R1 ହେଲେ ଆପଣମାନଙ୍କର ଓଡ଼ିଆ ଭାଷା, R2 ହେଲେ ଆପଣମାନଙ୍କର ଇଂରାଜୀ, R3 ହେଲେ ଆପଣମାନଙ୍କର ସଂସ୍କୃତ ଆଉ ହିନ୍ଦୀ। ତ ଏଇଭଳି ଆପଣମାନଙ୍କର କାର୍ଯ୍ୟକ୍ରମ ରହିବ। ଶିଶୁ ବାଟିକାରେ 12ଟି ପିରିୟଡ଼, ଗଣିତରେ 12ଟି, ମୁକ୍ତ ଖେଳ 6ଟି ପିରିୟଡ଼, କଳା ସୃଜନଶୀଳତା ସମ୍ପର୍କିତ କାର୍ଯ୍ୟ 6ଟି ପିରିୟଡ଼, ଶାରୀରିକ ବିକାଶ ସମ୍ପର୍କିତ କାର୍ଯ୍ୟ 6ଟି ପିରିୟଡ଼, ସମୁଦାୟ 42ଟି ପିରିୟଡ଼ ଶିଶୁ ବାଟିକାର। ସେଭଳି ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ମଧ୍ୟ ଆପଣମାନଙ୍କର ଟିକେ ଟିକେ ପରିବର୍ତ୍ତନ ଅଛି। ତ ସେଇଭଳି ଆପଣମାନଙ୍କର 42ଟି ପିରିୟଡ଼ ସମୁଦାୟ ରହିବ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ। ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀ ପାଇଁ ମଧ୍ୟ ଆପଣମାନଙ୍କର ସେ 42ଟି ପିରିୟଡ଼ ରହିବ, କିନ୍ତୁ ସେଥିରେ ଭାଷା 1, ଯେଉଁଟାକି R1 ଆଉ R2, ଯେହେତୁ ତୃତୀୟ, ଚତୁର୍ଥ, ପଞ୍ଚମ ଶ୍ରେଣୀରେ ଇଂରାଜୀ ଅଛି। ସେଭଳି ଷଷ୍ଠ, ସପ୍ତମ, ଅଷ୍ଟମରେ R1, R2 ଆଉ R3। ଏ ମଧ୍ୟ ଆପଣମାନେ ଜାଣିପାରିଲେ ଯେ ସଂସ୍କୃତ ଆଉ ହିନ୍ଦୀ ରହିଲା, ତ ସେ ହେଉଛି R3। ତ ଏଇଭଳି ସିଏ ମଧ୍ୟ 42ଟି ପିରିୟଡ଼ ରହିବ। ଏହାକୁ ମଧ୍ୟ ଆପଣମାନେ ଲିପିବଦ୍ଧ କରି ରଖିଥାନ୍ତୁ ଯେ କେଉଁ ପାଠ, ଭାଷା ହେଉ କିମ୍ବା ଗଣିତ ହେଉ, ପାଠାଗାର ହେଉ, ପଠନ ଅଭ୍ୟାସ ହେଉ, କଳା ଶିକ୍ଷା ହେଉ, ଶାରୀରିକ ଶିକ୍ଷା ହେଉ, ଶିଶୁ ସଭା ହେଉ, ଏ କେଉଁ ପିରିୟଡ଼ ପାଠ କେତେଟି ପିରିୟଡ଼ ରହିବ, ଏହାକୁ ଆପଣମାନେ ଧ୍ୟାନ ଦେବାକୁ ପଡ଼ିବ। ସେଇ ଅନୁସାରେ ଆପଣମାନେ ଦୈନିକ ପାଠଟିକା ଲେଖିବାରେ ସାହାଯ୍ୟ ମଧ୍ୟ ହୋଇପାରିବ। ତ ଇଏ ମଧ୍ୟ ଆପଣମାନଙ୍କର ଟାଇମ୍ ଟେବୁଲଟି ଆସିଗଲା। ଆପଣମାନେ ଏଇ ଟାଇମ୍ ଟେବୁଲଟିକୁ ଆମେ ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆଲୋଚନା କରିଛୁ। ତ ଆପଣମାନେ ଏହାକୁ ନିଜର ବିଦ୍ୟାଳୟରେ ହ୍ୟାଙ୍ଗିଂ କରିବା ପାଇଁ ପଡ଼ିବ ଯେ ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଲ୍ଟି କ୍ଲାସ୍ର ହେଉ କିମ୍ବା ସିଙ୍ଗିଲ୍ କ୍ଲାସ୍ର ହେଉ, ଯାହାକି ଆପଣମାନେ ଏହାକୁ ହ୍ୟାଙ୍ଗିଂ କରି ରଖିବା ପାଇଁ ପଡ଼ିବ। ତାପରେ ଆସିଲା ଶୈକ୍ଷିକ କ୍ୟାଲେଣ୍ଡର, ଯାହାକି ମୌଳିକ ସ୍ତରରୁ କ'ଣ ସୂଚନା ମିଳୁଥିବ ବୋଲି ଆପଣମାନେ ଭାବୁଛନ୍ତି, ତାହା ଉପରେ ଆଲୋଚନା କରାଯିବ। ଏକାଡେମିକ୍ କ୍ୟାଲେଣ୍ଡର ରହୁଛି ଯାହାକି ବାର୍ଷିକ କାର୍ଯ୍ୟ ଯୋଜନା। ତାପରେ ଏକାଡେମିକ୍ କ୍ୟାଲେଣ୍ଡର ରହୁଛି ଶୈକ୍ଷିକ କ୍ୟାଲେଣ୍ଡର, ତ ଏଲିମେଣ୍ଟାରୀ ଆଉ ଫାଉଣ୍ଡେସନାଲ୍ ଷ୍ଟେଜ୍। ତ ସେଥିରେ ବିଦ୍ୟାଳୟର ଆମର ଏଲିମେଣ୍ଟାରୀ ଏକାଡେମିକ୍ କ୍ୟାଲେଣ୍ଡର ଯେଉଁ ରହୁଛି, ସେଥିରେ ବିଦ୍ୟାଳୟରେ ପାଳନ କରାଯାଉଥିବା ଦିବସ, PTA, SMC, staff ବୈଠକ, ଏଗୁଡ଼ିକୁ ଛୁଟି ଦିବସ, ଗ୍ରୀଷ୍ମ ଛୁଟି, ପୂଜା ଛୁଟି, ଏକ୍ସମାସ ଛୁଟି ଇତ୍ୟାଦିକୁ ସୂଚନା ମିଳିଥାଏ, ଯାହାକି ଏକାଡେମିକ୍ କ୍ୟାଲେଣ୍ଡର ବାର୍ଷିକ କାର୍ଯ୍ୟ ଯୋଜନାରେ। ଶୈକ୍ଷିକ କ୍ୟାଲେଣ୍ଡରରେ ଆପଣମାନଙ୍କର କେବଳ ମୌଳିକ ଆଧାରଭୂତ ସ୍ତର, ଶିଶୁ ବାଟିକା, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଶୈକ୍ଷିକ ଶିକ୍ଷାଦାନ ନିମନ୍ତେ ପ୍ରସ୍ତୁତ କରାଯାଇଛି। ଏଥିରେ ଶିକ୍ଷଣ ଫଳାଫଳ, ଦକ୍ଷତା, ବିଷୟଭିତ୍ତିକ ପାଠ, ମାସର କାର୍ଯ୍ୟ ଦିବସ ସହିତ ବିଭିନ୍ନ ପାଠର ଶିକ୍ଷଣ ଶିକ୍ଷାଦାନ ନିମନ୍ତେ ଆନୁମାନିକ ପିରିୟଡ଼ ସଂଖ୍ୟା ଦିଆଯାଇଥାଏ। ତ ଶିଶୁ ବାଟିକା ଠାରେ ଥିବା ସମସ୍ତ ବିକାଶ ଗୁଡ଼ିକ ମଧ୍ୟ ଉପରେ ଉଲ୍ଲେଖ ରହିଛି। ତ ଏଇଭଳି ଆପଣଙ୍କର ଏଠାରେ ଦେଖୁଥିବେ ଯେ ଶିକ୍ଷଣ ଫଳାଫଳ ପୁସ୍ତିକା ମଧ୍ୟ ଅଛି, ଯାହାକି ଯେଉଁ ଜାତୀୟ ଶିକ୍ଷାନୀତି 2020 ଆଧାର କରି ଜାତୀୟ ପାଠ୍ୟକ୍ରମ ରୂପରେଖ ମୌଳିକ ସ୍ତର 2022 ଓ ଜାତୀୟ ପାଠ୍ୟକ୍ରମ ରୂପରେଖ ବିଦ୍ୟାଳୟ ଶିକ୍ଷା 2023 ପ୍ରସ୍ତୁତ କରାଯାଇଛି। ଏହି ସମସ୍ତକୁ ଆଧାର କରି ଓଡ଼ିଶା ପାଠ୍ୟକ୍ରମ ରୂପରେଖ 2025 ପ୍ରସ୍ତୁତ କରାଯାଇଛି। ତ ତାହାକୁ ଆପଣମାନେ ପ୍ରୟୋଗ କରିବେ। ବିଭିନ୍ନ ସ୍ତର ପାଇଁ ପାଠ୍ୟକ୍ରମ ଲକ୍ଷ୍ୟ, ଦକ୍ଷତା, ଶିକ୍ଷଣ ଫଳାଫଳ ଗୁଡ଼ିକ ଏଠାରେ ଉଲ୍ଲେଖ କରାଯାଇଛି। NCERT ଦ୍ୱାରା ପ୍ରସ୍ତୁତ ଏହି ଶିକ୍ଷଣ ଫଳାଫଳ ଗୁଡ଼ିକ ଅନୁବାଦ କରି ଓଡ଼ିଶାରେ ଆଧାରଭୁକ୍ତ ମୌଳିକ ସ୍ତର, ପ୍ରସ୍ତୁତି ସ୍ତର ଓ ମଧ୍ୟସ୍ତର ସ୍ୱତନ୍ତ୍ର ଶିକ୍ଷଣ ଫଳାଫଳ ବହି ପ୍ରସ୍ତୁତ କରାଯାଇଛି। ତ ଆପଣମାନଙ୍କୁ ମଧ୍ୟ ଏହି ବହି ଗୁଡ଼ିକ ଯୋଗାଇ ଦିଆଯିବ, ତ ଆପଣମାନେ ତାହାକୁ କାର୍ଯ୍ୟରେ ଲଗାଇବେ। ପ୍ରଶ୍ନ ହେଉଛି, କୌଣସି ଏକ ସ୍ତର ପାଇଁ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଲକ୍ଷ୍ୟ ଆଧାରିତ ଦକ୍ଷତା ଶିକ୍ଷଣ ଫଳାଫଳ ଗୁଡ଼ିକ କ'ଣ କ'ଣ, ଏସବୁ ଆଲୋଚନା କରାଯିବ। ପ୍ରତି ଶ୍ରେଣୀରେ ଶିକ୍ଷଣ ଫଳାଫଳ ଗୁଡ଼ିକ ଦକ୍ଷତା ଓ ପାଠ୍ୟକ୍ରମ ଲକ୍ଷ୍ୟ ସହିତ କିପରି ସମ୍ପର୍କିତ। ତାପରେ ଆପଣମାନେ ଯାଦୁପେଡ଼ି, ତ ଯାଦୁପେଡ଼ିର ଆଲୋଚନା ଆମେ କରିବା ନାହିଁ, ତା ସହିତ ଆପଣମାନଙ୍କର ଭିଡ଼ିଓଟି ଲମ୍ବା ହେଇଯିବ। ତ ଯାଦୁପେଡ଼ି ବିଷୟରେ ଆମର ଡିଟେଲ୍ସ ଆଲୋଚନା ହୋଇସାରିଛି। ସେଥିରେ ମଧ୍ୟ ଆପଣମାନଙ୍କର ଯାଦୁପେଡ଼ି ଯେଉଁ କିଟ୍ସ ଗୁଡ଼ିକ ଅଛି, ତାହା କିଭଳି ଭାବରେ ପ୍ରୟୋଗ କରିବେ, କ'ଣ କ'ଣ ସେଥିରେ ସାମଗ୍ରୀ ଅଛି, କ'ଣ କ'ଣ ଅସୁବିଧା ଅଛି, ତାହା ପାଇଁ ଆଉ କ'ଣ ଫିଡ଼ବ୍ୟାକ୍, ତାହା ଉପରେ ମଧ୍ୟ ଆଲୋଚନା କରାଯିବ। ଯାହାକି ଏଠାରେ ମଧ୍ୟ କେତେ ଗୁଡ଼ିଏ ସେଇ ଯାଦୁପେଡ଼ିର ଖେଳଣା ଗୁଡ଼ିକ ଦିଆଯାଇଛି, ତାହା କିଭଳି ଭାବରେ ଆପଣ କେଉଁ ଖେଳଣା କେଉଁ କାର୍ଯ୍ୟରେ ଲଗାଇବେ, ତାହା ମଧ୍ୟ ଆଲୋଚନା କରାଯିବ। କେଉଁ କେଉଁ ସୋପାନ ଦେଇ କାର୍ଯ୍ୟକ୍ରମ ଗୁଡ଼ିକ କରାଉଛନ୍ତି, ତାହା ମଧ୍ୟ ଆଲୋଚନା କରାଯିବ। ତ ଏଇଭଳି ଯାଦୁପେଡ଼ିର ଆପଣମାନଙ୍କର ଦଳଗତ ଆଲୋଚନା, ଉପସ୍ଥାପନା ବିଭିନ୍ନ TLMକୁ ନେଇକି ଆପଣଙ୍କର ଆଲୋଚନା କରାଯିବ, ଯାହାକି 5ଟି ଦଳ କରାଯିବ। ଗୋଟିଏ ଦଳ ହେଉଛି କ୍ୟାଲେଣ୍ଡର ଘଣ୍ଟା, ଦଳ 2ରେ ଚେନ୍ ଲିଙ୍କ, ଦଳ 3ରେ ମୁଖା, ଦଳ 4ରେ ମ୍ୟାଜିକ୍ ସ୍ଲେଟ୍, ଦଳ 5ରେ କ୍ରମିକ ଚିନ୍ତନ କାର୍ଡ଼, ଏସବୁ ଗୁଡ଼ିକ ଆଲୋଚନା ହେବ। ଆପଣମାନେ ପୂର୍ବ ପ୍ରସ୍ତୁତି ହୋଇ ଯାଇଥିବେ, ତ ସେଇ ଅନୁସାରେ ଆପଣମାନଙ୍କର ଏହାକୁ ନେଇ 5 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଦଳ ଗଠନ କରିବେ। ପ୍ରତି ଦଳକୁ ଯାଦୁପେଡ଼ିରେ ଥିବା ଗୋଟେ ଗୋଟେ ଲେଖାଏଁ ସାମଗ୍ରୀ ଦେବେ। ପ୍ରତ୍ୟେକ ଦଳ ଦିଆଯାଇଥିବା ସାମଗ୍ରୀକୁ ନେଇ ବିଭିନ୍ନ ବିଷୟ ତତ୍ସମ୍ପର୍କିତ ଶିକ୍ଷଣ ଫଳାଫଳ ଆଧାର ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରି ଉପସ୍ଥାପନ କରିବେ। ଶେଷରେ ସାଧନ କର୍ମୀ ସଂକ୍ଷେପଣରେ କରିବେ। ତ ଏସବୁ ଜିନିଷ ଗୁଡ଼ିକ କରିବା ପାଇଁ ପଡ଼ିବ। ତାପରେ ଖେଳଭିତ୍ତିକ କାର୍ଯ୍ୟ ରହିବ ଶିଶୁ ବାଟିକାର, ଯାହାକି ଖେଳଭିତ୍ତିକ ଯେଉଁ କାର୍ଯ୍ୟ ଅଛି ତାହା ଉପରେ ଆଲୋଚନା କରାଯିବ। ଯେଉଁ ଜାତୀୟ ଶିକ୍ଷାନୀତି 2020 ଆଦ୍ୟ ଶୈଶବ ଶିକ୍ଷାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଆମ ରାଜ୍ୟରେ ଆଦ୍ୟ ଶୈଶବ ଶିକ୍ଷାର ପ୍ରାକ୍ ବିଦ୍ୟାଳୟ 3କୁ 2025-26 ଶିକ୍ଷାବର୍ଷରୁ ଶିଶୁ ବାଟିକା ଭାବେ ପ୍ରାଥମିକ ବିଦ୍ୟାଳୟ ଅନ୍ତର୍ଭୁକ୍ତ ଯେଉଁ କରାଯାଇଛି, ସେଥିରେ କ'ଣ ଅଛି ଦେଖିବା। ଖେଳଭିତ୍ତିକ କାର୍ଯ୍ୟ ଆଲୋଚନା କରାଯିବ। ଏଥିରେ ପ୍ରଥମ ଫର୍ଦ୍ଦ ଅଛି, ଦ୍ୱିତୀୟ ଫର୍ଦ୍ଦ ଅଛି, ତୃତୀୟ ଫର୍ଦ୍ଦ ଅଛି। ତ ଏସବୁ ବିଷୟରେ ଶିକ୍ଷଣ କାର୍ଯ୍ୟ 4, ଶିକ୍ଷଣ କାର୍ଯ୍ୟ 14, ଯେଉଁ ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ଅଛି ସେଗୁଡ଼ିକ ଆଲୋଚନା କରାଯିବ 20ରୁ 30 ମିନିଟ୍ ଧରି। ଆଲୋଚ୍ୟ ବିଷୟବସ୍ତୁ: ଉପରୋକ୍ତ ତଥ୍ୟ ଫର୍ଦ୍ଦକୁ କେଉଁ କେଉଁ ସୂଚନା ମିଳୁଛି, ନୀଳ ରଙ୍ଗରେ ଥିବା କାର୍ଯ୍ୟ ଶିଶୁମାନଙ୍କ ସର୍ବାଙ୍ଗୀନ ବିକାଶ ପାଇଁ କେଉଁ ଦିଗକୁ ସୂଚାଉଛି, ଏସବୁ ଉପରେ ଆଲୋଚନା କରାଯିବ। ତାପରେ ପୁସ୍ତିକାରେ ତିନୋଟି ବିଭାଗ ରହିଛି। ପ୍ରଥମ ବିଭାଗ ହେଉଛି ସାମାଜିକ, ଆବେଗିକ ଓ ନୈତିକ ବିକାଶ, ନୀଳ ରଙ୍ଗ, 32ଟି ଶିକ୍ଷଣ କାର୍ଯ୍ୟ ରହିଛି। ଆପଣମାନଙ୍କର ଏଠାରେ ଯେଉଁ ଦେଖିପାରୁଥିବେ ତିନୋଟି ଯେଉଁ ପୁସ୍ତକ ରହିଛି ଏଥିରେ, ତ ତାରି ଉପରେ ଆଲୋଚନା କରାଯାଉଛି, ଯାହାକି ଶିକ୍ଷଣ ଫଳାଫଳକୁ ନେଇ। ତ ଯେଉଁ ତିନୋଟି ପ୍ରଥମ ଭାଗ ସାମାଜିକ, ଆବେଗ ଓ ନୈତିକ ବିକାଶ, ନୀଳ ରଙ୍ଗ, 32ଟି ଶିକ୍ଷଣ କାର୍ଯ୍ୟ। ଦ୍ୱିତୀୟ ରହୁଛି ସୌନ୍ଦର୍ଯ୍ୟବୋଧ ଓ ସାଂସ୍କୃତିକ ବିକାଶ, ହଳଦିଆ ରଙ୍ଗ, 24ଟି ଶିକ୍ଷଣ କାର୍ଯ୍ୟ। ତୃତୀୟ ବିଭାଗ ହେଉଛି ଶାରୀରିକ ବିକାଶ, କମଳା ରଙ୍ଗ, 32ଟି ଶିକ୍ଷଣ କାର୍ଯ୍ୟ। ଏହି ପୁସ୍ତକଟିକୁ ଶିଶୁ ବାଟିକାର ମଧ୍ୟାହ୍ନ ଭୋଜନ ବିରତି ପରବର୍ତ୍ତୀ ପିରିୟଡ଼ ଗୁଡ଼ିକରେ ଶ୍ରେଣୀରେ ପରିଚାଳନା ପାଇଁ ଉଦ୍ଦିଷ୍ଟ ରହିବ। ତ ଏହାକୁ ଆପଣ ଧ୍ୟାନ ଦେବାକୁ ପଡ଼ିବ। ଶିଶୁ ବାଟିକାରେ ଯେଉଁ ତିନୋଟି ବହି ଅଛି, ସେ ତିନୋଟି ବହିକୁ ଶିକ୍ଷଣ କାର୍ଯ୍ୟ ଯେଉଁ ଅଛି ତାହା ମଧ୍ୟାହ୍ନ ବିରତି ପରେ ଆଲୋଚନା କରାଯିବ। ପ୍ରତ୍ୟେକ ଦିନ ସମସ୍ତ ବିକାଶର ଦିଗ ଆଧାରିତ କାର୍ଯ୍ୟ କରାଯିବ। ଶ୍ରେଣୀ ପରିଚାଳନା ପୂର୍ବରୁ ଆବଶ୍ୟକ ସାମଗ୍ରୀ ସହିତ ଶିକ୍ଷକ ପ୍ରସ୍ତୁତ ରହିବେ। ସମସ୍ତ ଶିକ୍ଷାର୍ଥୀଙ୍କ ପ୍ରତ୍ୟେକ କାର୍ଯ୍ୟରେ ଅଂଶଗ୍ରହଣକୁ ନିଶ୍ଚିତ କରି ସକାରାତ୍ମକ ପରିବେଶ ସୃଷ୍ଟି କରିବେ। ବହୁ ଶ୍ରେଣୀ ପରିସ୍ଥିତିରେ ଶ୍ରେଣୀ ପରିଚାଳନା କରିବା ସମୟରେ କେଉଁ କେଉଁ କାର୍ଯ୍ୟ କରାଯାଇପାରିବ, ଏଠାରେ ଦେଖନ୍ତୁ ଯେ ଶିଶୁ ବାଟିକା 3ରୁ ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ, ଷଷ୍ଠରୁ ଅଷ୍ଟମ, ଏଇଭଳି ମୌଳିକ ସ୍ତର ଗୁଡ଼ିକ, ପ୍ରସ୍ତୁତି ସ୍ତର, ମଧ୍ୟସ୍ତର, ଏସବୁ ଉପରେ ପ୍ରାରମ୍ଭିକ ସ୍ତର ପାଇଁ ଆକଳନ ରୂପରେଖ ଆପଣମାନଙ୍କର ଶିଶୁ ବାଟିକାର ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ତ କିଭଳି ଭାବରେ ଅଣ ଔପଚାରିକ ପରୀକ୍ଷା ହେବ ନାହିଁ ଶିଶୁ ବାଟିକାରୁ ତୃତୀୟ ଦ୍ୱିତୀୟ ଶ୍ରେଣୀର ପର୍ଯ୍ୟବେକ୍ଷଣ ମଧ୍ୟରେ ଆକଳନ କାର୍ଯ୍ୟାବଳୀରେ ଗୁଣାତ୍ମକ ଅଂଶଗ୍ରହଣ ଏବଂ ଉପଲବ୍ଧିର ଆକଳନ। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଶିକ୍ଷଣ ସୋପାନ ରେଜିଷ୍ଟର ରହିବ। ଦକ୍ଷତା ଅନୁଯାୟୀ ମାସିକ ପ୍ରଗତିକୁ ଲିପିବଦ୍ଧ କରିବା ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରିବା। ଏଠି ଆପଣମାନେ ଜାଣିଲେ ଯେ ପ୍ରଥମ ଦ୍ୱିତୀୟରେ ଆପଣମାନଙ୍କର ସୋପାନ ରେଜିଷ୍ଟର ରହିବ। ସେଇଭଳି ଆପଣମାନଙ୍କର ତୃତୀୟରୁ ପଞ୍ଚମ ଦୁଇଟି ଗଠନମୂଳକ ଆକଳନ ହେବ, F1, F2। ତ ଏଥିରେ ଆପଣମାନେ ଏଇଟା ଭଲ ଭାବରେ ଧ୍ୟାନ ଦିଅନ୍ତୁ ଯେ ଏଥିରେ ଆପଣମାନଙ୍କର ନାହିଁ କୌଣସି ଆକଳନ ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ, କିନ୍ତୁ ତୃତୀୟରୁ ଚତୁର୍ଥ ଆଉ ପଞ୍ଚମର ଅଛି F1, F2, S1, S2। ପ୍ରତି ବିଷୟରେ ପ୍ରତ୍ୟେକ ଏଫ୍ଏରେ 25 ନମ୍ବର, ପ୍ରତ୍ୟେକ ଏସ୍ଏରେ 50 ନମ୍ବର ରହିବ। ଶିକ୍ଷକଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ 25 ନମ୍ବର ପ୍ରତି ବିଷୟ ପାଇଁ। ତୃତୀୟ ଶ୍ରେଣୀରେ ଶିକ୍ଷଣ ସୋପାନ ରେଜିଷ୍ଟର ଗଣିତ ଏବଂ ଭାଷା ଦକ୍ଷତା ଅନୁଯାୟୀ ମାସିକ ପ୍ରଗତିକୁ ଲିପିବଦ୍ଧ କରିବା ପାଇଁ ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ତାର ଅର୍ଥ ଆପଣମାନଙ୍କର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟରେ ଶିକ୍ଷଣ ସୋପାନ ରେଜିଷ୍ଟର ରହିବ। ତାପରେ ମଧ୍ୟସ୍ତରରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସେ ମଧ୍ୟ F1, F2 ପରୀକ୍ଷା କରାଯିବ। ସମାପ୍ତି ସୂଚକ ଗଠନମୂଳକ ଆକଳନ। ତାପରେ ସମାପ୍ତି ସୂଚକ ଆକଳନ ଦୁଇଟି ହେବ, S1, S2। ପ୍ରତ୍ୟେକ ବିଷୟ ପାଇଁ F1ର 25 ନମ୍ବର, ପ୍ରତ୍ୟେକ SA ପାଇଁ 50 ନମ୍ବର ରହିବ। ଶିକ୍ଷକଙ୍କ ଦ୍ୱାରା ପର୍ଯ୍ୟବେକ୍ଷଣ ଯାହାକି 25 ନମ୍ବର ରହିବ ପ୍ରତି ବିଷୟ ପାଇଁ। ତ ଏଇଭଳି ଆପଣମାନଙ୍କର ପ୍ରାରମ୍ଭିକ ସ୍ତରର ଆକଳନ ରୂପରେଖ ରହିବ। ଆକଳନ ପାଇଁ ଅନ୍ତର୍ଭୁକ୍ତ ବିଷୟ ଶିଶୁ ବାଟିକା 50ଟି ବିକାଶ, ଶିଶୁ ବାଟିକା ପାଇଁ ପାଞ୍ଚଟି ବିକାଶ, ସରି। ତ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଭାଷା, ଗଣିତ। ଆକଳନ ପାଇଁ ଅନ୍ତର୍ଭୁକ୍ତ ବିଷୟ କ'ଣ ନା ଭାଷା, ଗଣିତ, ପରିବେଶ, ପାଠ, ଇଂରାଜୀ, କଳା ଶିକ୍ଷା, ଶାରୀରିକ ଶିକ୍ଷା, ସୁସ୍ଥତା। ଏ ହେଉଛି ତୃତୀୟରୁ ପଞ୍ଚମ ଶ୍ରେଣୀ। ତାପରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଆକଳନ ପାଇଁ ଅନ୍ତର୍ଭୁକ୍ତ ଭାଷା 1, ଭାଷା 2, ଭାଷା 3, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ, କଳା ଶିକ୍ଷା, ଶାରୀରିକ ଶିକ୍ଷା, ସୁସ୍ଥତା ଓ ବୃତ୍ତିଗତ ଶିକ୍ଷା। ଏ ହେଉଛି ଆକଳନ ପାଇଁ ଅନ୍ତର୍ଭୁକ୍ତ ବିଷୟ ଗୁଡ଼ିକ ନିଆଯିବ, ଯାହାକି ଯେଉଁ ତିନୋଟି ସ୍ତର ଅଛି। ମୌଳିକ ସ୍ତରରେ ଆପଣମାନେ କି ଯାଉ ଶିଶୁ ବାଟିକାରୁ ଦ୍ୱିତୀୟ ଶ୍ରେଣୀ, ତାପରେ ପ୍ରସ୍ତୁତ ସ୍ତରରେ ତୃତୀୟରୁ ପଞ୍ଚମ, ମଧ୍ୟସ୍ତର ରହିବ ଷଷ୍ଠରୁ ଅଷ୍ଟମ। ତ ପ୍ରସ୍ତୁତ ସ୍ତର ନିମନ୍ତେ ନମ୍ବର ଆବଣ୍ଟନ ଏଠାରେ କରାଯାଇଛି, ତାହା ସମୟକ୍ରମେ ଆପଣଙ୍କର କରାଯିବ। 600 ମୋଟ ନମ୍ବର ରହିବ 600। ପ୍ରଥମ ପର୍ଯ୍ୟାୟ 1ରେ ମୋଟ ନମ୍ବର 600, ପର୍ଯ୍ୟାୟ 2ରେ ମଧ୍ୟ 600। ପ୍ରସ୍ତୁତ ସ୍ତରରେ ଆପଣମାନଙ୍କର ମାର୍କ କିଭଳି ଭାବରେ ଦିଆଯାଇଛି? ମୌଖିକ ଆକଳନ 5 ମାର୍କ, ଲିଖିତ ଆକଳନ 15 ମାର୍କ। ତ କାର୍ଯ୍ୟଦକ୍ଷତା ଭିତ୍ତିକ ଆକଳନ ସେହିଭଳି ଆପଣମାନଙ୍କର ଶିକ୍ଷଣ ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ସମାପ୍ତି ସୂଚକ, ଏଥିରେ ମଧ୍ୟ ଆପଣମାନଙ୍କର ସେଇଭଳି ମାର୍କ ପ୍ରକଳ୍ପ କାର୍ଯ୍ୟ ରହୁଛି, 10 ମାର୍କ ରହୁଛି, 25 ମାର୍କ ରହୁଛି। ତ ଏସବୁ ବିଷୟରେ ଆପଣ ପ୍ରସ୍ତୁତି ଭାବରେ ଆଲୋଚନା କରାଯିବ। ମଧ୍ୟସ୍ତରରେ ମଧ୍ୟ ଆପଣମାନଙ୍କର ଏପ୍ରିଲରୁ ସେପ୍ଟେମ୍ବର, ଅକ୍ଟୋବରରୁ ମାର୍ଚ୍ଚ ଦ୍ୱିତୀୟ ପର୍ଯ୍ୟାୟ। ତାପରେ ଆପଣମାନଙ୍କର ମଧ୍ୟସ୍ତରରେ ମାର୍କ ମଧ୍ୟ ଆକଳନ କରାଯାଇଛି। ଏଥିରେ ମଧ୍ୟ ଆପଣମାନଙ୍କର ଶିକ୍ଷାର୍ଥୀଙ୍କର ଡାଏରୀ ରହୁଛି, 5 ମାର୍କ ରହୁଛି, ପ୍ରକଳ୍ପ କାର୍ଯ୍ୟ 10 ମାର୍କ ରହୁଛି, ଲିଖିତ କାର୍ଯ୍ୟ ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ଯେଉଁ ରହୁଛି। ତ ଆପଣମାନେ ଡିଟେଲ୍ସ ଭାବରେ ଆଲୋଚନା କରିବା ପାଇଁ ପଡ଼ିବ। ତ ଏଇଭଳି ଆପଣମାନଙ୍କର ଏଠାରେ ଦେଖିପାରୁଥିବେ, ଶିକ୍ଷଣ ସୋପାନ ରେଜିଷ୍ଟରଟି ଅଛି। ତ ଏହା ଦ୍ୱିତୀୟ, ତୃତୀୟ ଆଉ ପ୍ରଥମ ଶ୍ରେଣୀ ପାଇଁ, ତିନୋଟି ଶ୍ରେଣୀ ପାଇଁ ଆପଣମାନଙ୍କର ଅଛି, ଯେଭଳି ଭାବରେ ପୂର୍ବରେ ଥିଲା। ତ ଏଠାରେ ମଧ୍ୟ ଆପଣମାନଙ୍କର ଆକଳନ ଯେଉଁ ଅଛି, ତାହା ଏଠାରେ ଅଛି। ଶିକ୍ଷାର୍ଥୀଙ୍କର ଡିଟେଲ୍ସ ଯେଉଁ ଆଲୋଚନା କରାଯାଇଥିଲା। ତାପରେ ଆପଣଙ୍କର ପ୍ରଥମ ଶ୍ରେଣୀରେ ଏଇଭଳି ଭାବରେ ଆସିବ। ଆପଣଙ୍କର ଆକଳନ ଅଗଷ୍ଟ ମାସଠୁ ଆସିବ। ତ ତିନୋଟି ଯେଭଳି ଭାବରେ ତ୍ରିଭୁଜ, ତାପରେ ଯୁକ୍ତ ଆଉ ସର୍କଲ୍, ଗ୍ରୀନ୍ ସର୍କଲ୍, ତ ଏସବୁ ମଧ୍ୟ ଅଛି। ପୂର୍ବ ବର୍ଷ ଭଳି ଏ ମଧ୍ୟ ଆଲୋଚନା କରାଯିବ। ଏଇ ରେଜିଷ୍ଟରରେ କ'ଣ ସବୁ ନୂତନତା ଅଛି, ତାହା ବିଷୟରେ ମଧ୍ୟ ଆଲୋଚନା କରାଯିବ। ରେଜିଷ୍ଟର ମଧ୍ୟ ଆପଣମାନଙ୍କୁ ଯୋଗାଇ ଦିଆଯିବ। ତା ବିଷୟରେ ଆପଣ ସମ୍ବନ୍ଧିତ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯିବ। ଆମେ ଡିଟେଲ୍ସ ଭାବରେ ଏଇ ରେଜିଷ୍ଟର ବିଷୟରେ ମଧ୍ୟ ଆମର ଭିଡ଼ିଓ ଆସିବ। ଆପଣମାନେ ଏହାକୁ ପୂର୍ବ ପ୍ରସ୍ତୁତି ହିସାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆମେ ଆପଣମାନଙ୍କୁ ଜଣାଇବୁ। ତାପରେ ଭିଡ଼ିଓର ଇ କଣ୍ଟେଣ୍ଟ ଯେଉଁ ରହିଛି, ନୂତନ ପାଠ୍ୟପୁସ୍ତକ ଅନୁସାରେ ପ୍ରସ୍ତୁତ ହୋଇଛି। ଶିଶୁ ବାଟିକା ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ହୋଇଛି। ସେଥିରେ ଓଡ଼ିଆ, ଇଂରାଜୀ, ଗଣିତ, ପରିବେଶ ବିଜ୍ଞାନ, ବିଜ୍ଞାନ ସାମାଜିକ ପାଠ ଜୁଲାଇ ମାସ ପର୍ଯ୍ୟନ୍ତ ଇ କଣ୍ଟେଣ୍ଟ ପ୍ରସ୍ତୁତ ହୋଇଛି। ଆପଣମାନେ ଦେଖିପାରିବେ, ଯାହାକି ବିଦ୍ୟାଳୟର ପାଠ୍ୟଖସଡ଼ା ଅନୁସାରେ ଉପଲବ୍ଧ। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 12ରୁ 15 ମିନିଟ୍, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 20ରୁ 25 ମିନିଟ୍। ଏଇଭଳି ଆପଣଙ୍କର ପ୍ରତ୍ୟେକ ପ୍ରସଙ୍ଗର ଅଧ୍ୟାୟ, ୟୁନିଟ୍, ବିଷୟବସ୍ତୁ ଆଧାରରେ ଛଅଟି, ସାତଟି, ଆଠଟି, ନଅଟି, 10ଟି କଣ୍ଟେଣ୍ଟ ପ୍ରସ୍ତୁତ ହୋଇଛି। ଡିଆଇଟି ପ୍ରଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ଦ୍ୱାରା ପ୍ରସ୍ତୁତ ହୋଇଛି। କେଉଁଠାରେ ଦେଖିବେ, କିପରି ଦେଖିବେ? ୟୁଟ୍ୟୁବରେ ଦେଖିପାରିବେ, ଦୀକ୍ଷା ଆପ୍ରେ ଦେଖିପାରିବେ, ପିଏମ୍ଇ ବିଦ୍ୟା ଚ୍ୟାନେଲ୍ ଆଣ୍ଡ ଆପ୍ରେ ଦେଖିପାରିବେ, ୱେବସାଇଟ୍ରେ ମଧ୍ୟ ଦେଖିପାରିବେ। ତ ତାହାକୁ ଦେଖି ଆପଣମାନେ ଏଠାରେ ମଧ୍ୟ ଆପଣଙ୍କର ବିଦ୍ୟାଳୟ ସ୍ତରରେ କାର୍ଯ୍ୟକ୍ରମ କରାଇ ପାରିବେ। ତ ଏଇଭଳି ଆପଣମାନେ ଏଠାରେ ଦେଖିପାରୁଥିବେ, ତା'ର ଡିଟେଲ୍ସ ଲିଙ୍କ୍ ସବୁ ଦେଇଛି। ତ ଦୀକ୍ଷା ଆପ୍ରେ ମଧ୍ୟ କିଭଳି ଭାବରେ ଦେଖିପାରିବେ, ତା'ର ଡିଟେଲ୍ସ ଏଠାରେ ଦେଇଛି। ଆପଣମାନେ ଏଠାକୁ ଦେଖନ୍ତୁ ଆଉ ସ୍କ୍ରିନସଟ୍ ନେଇ କାର୍ଯ୍ୟରେ ଲଗାନ୍ତୁ। ତ ଏଇଭଳି ଆପଣମାନଙ୍କର ୱେବସାଇଟ୍ରେ ଡିଟେଲ୍ସ ଅଛି। ଆପଣମାନେ ତାହାକୁ ଦେଖି ମଧ୍ୟ ଶିକ୍ଷା ଦାନ ଦେଇପାରିବେ। ବିଦ୍ୟାଳୟ ସ୍ତରରେ ମଧ୍ୟ ଆପଣମାନେ ଆପଣଙ୍କର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଭଲ ପ୍ରଦାନ କରିପାରିବେ। ଏ ଥିଲା ଏଇ ଜୁଲାଇ ମାସର ବୈଠକ MCM। ନିଶ୍ଚିତ ଭାବରେ ଏହା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ, ଆଶା ଓ ବିଶ୍ୱାସ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ତ ଆମେ ଏଇ ବିଷୟବସ୍ତୁ ଯାହା ଅଛି, ସ୍ପେଶାଲ ଭାବରେ କେତୋଟି ଭିଡ଼ିଓ ମଧ୍ୟ ଆମେ ଏହାପରେ ଆଣିବୁ। ଆପଣମାନଙ୍କର କମେଣ୍ଟ ଆସିଲେ ନିଶ୍ଚିତ ଭାବରେ ଆମେ ଆପଣଙ୍କ ନିକଟରେ ପ୍ରୋଭାଇଡ଼ କରିବୁ। ନମସ୍କାର, ସର୍ବେ ଭବନ୍ତୁ ସୁଖୀ।